ପାଣ୍ଡିଆନକୁ ଦେଖିକି ସେ ପାଟି ଖାଲି କିରେ। ବିଜେପିର ଦୋମୁହାଁ ନୀତି। ମୁଁ ମୂଳରୁ କହିଛି, ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ। ବାଜପେୟୀ ଫଟୋକୁ ଦେଖେଇ ନବୀନ ପଟ୍ଟନାୟକ ପ୍ରମୋଦ ମହାଜନ ଜରିଆରେ ବିଜେଡ଼ି ଜନ୍ମ ନେଇଥିଲା। ତେଣୁ ନବୀନ ପଟ୍ଟନାୟକ ୱିକନେସ୍ ଅଛି ନବୀନ ମୋଦି ଉପରେ, ମୋଦିର ଅଛି ତା ଉପରେ। ଏବଂ ସୁରେଶ ପୂଜାରୀ ଭଲ ଲୋକ, ତାଙ୍କର ବି ମତ ଧାରଣା ପୁରା ଭ୍ରାନ୍ତ ଧାରଣା ସଆଡ଼ି ଗଲାଣି। ତ ବିରୋଧ ତ କରୁଛ ମମତା ମେହେର ଉପରେ, କଂଗ୍ରେସ ବାଲା କଲେ ବୋଲି ତମେ କଲ। ସ୍ମାର୍ଟ କାର୍ଡ଼ ତ ବିରୋଧ କରୁଛ। ନବୀନ ପଟ୍ଟନାୟକ ତା ପୈତୃକ ପଇସା ଭଳିଆ ହେଲିକପ୍ଟରରେ ଗରିବ ଜନସାଧାରଣ ପଇସାରେ ବୁଲୁଛି, ମିଟିଂ କରୁଛି, ଗ୍ୟାଦରିଂ କରୁଛି, ପୋଷ୍ଟର ମାରୁଛି, ବ୍ୟାନର ମାରୁଛି, ଯୁଆଡ଼େ ଦେଖିବ ବୋର୍ଡ଼ ମାରୁଛି। ରାଜ୍ୟ ଗରିବ ଲୋକଙ୍କ ପଇସାକୁ ବର୍ବାଦ କରୁଛି, କାର୍ଡ଼ ନାଁରେ ଭୋଟ ପ୍ରଚାର କରୁଛି, ଲୋକଙ୍କୁ ବୁହାଇ ମିଟିଂ କରିକିରି। ସେ ମିଟିଂ ତମେ ବିରୋଧ କରୁଥିଲ ସୁରେଶ ପୂଜାରୀ, କାଲି ଚକା ପକେଇ ଦେଇଛ। ଆଉ ଯଦି ଯିବ ନବୀନ ସହିତ ମିଶିବ, ପଳା, ଦିଆଡ଼େ ହୁଅନି। ସୁରେଶ ପୂଜାରୀ କଂଗ୍ରେସ ବିରୋଧ କରିଛି, କରୁଛି। ଏଇଟା ମମତା ମେହର ବିଷୟରେ ଆମେ ଛାତ୍ର କଂଗ୍ରେସ ସାଥିରେ ଯାଉଛୁ କମିଶନ ଦାବି କରିବା ପାଇଁ। ଜୁଡ଼ିସିଆଲ ଇନକ୍ୱାରି କର, ବାହାର କର କେଉଁମାନେ ମର୍ଡର ସହିତ ଇନଭଲ୍ଭ।
ସୁରାଇ, ବର୍ତ୍ତମାନ ଯୋଉ ପାଗ ଯୋଉଭଳି ବିଗିଲାଣି, ଧାନ ସବୁ ଅମଳ ହେବା ସମୟରେ କିନ୍ତୁ ରାଜ୍ୟ ସରକାର ପଚାରିଲେ କିଛି ଉତ୍ତର ଦେଉନାହାନ୍ତି।
କାଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି, ମୁଖ୍ୟମନ୍ତ୍ରୀ ବାହାର ଖାଲି କ'ଣ ଖାଲି ପାଟିଟାକୁ ଫୁ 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 କରୁଛ ନ ଦେଖିକିରି ଇଏ ପାଣ୍ଡିଆନକୁ ଦେଖିକି ସେ ପାଟି ଖାଲି କିରେ। ଏ ଗରିବ ଲୋକଙ୍କ କଥା କହରେ। 5-6 ଦିନ ହେଲାଣି ଆମେ ମରିସାରିଲୁଣି। ଆମ ଧାନ ଗଲା, ମାଣ୍ଡିଆ ଗଲା, କୋବି ଗଲା, ମୂଳା ଗଲା, ବାଇଗଣ ଗଲା, ଫସଲ ସବୁ ଗଲା। ଇଆଡ଼େ କରୋନାରେ ମଲୁ, କୋଭିଡ଼-19ରେ। ଇଆଡ଼େ ଟିକେ ଲୋନ୍ ଫାଣ୍ଡ କରି ଫସଲ କରିଥିଲୁ, ସେ ଗଲା। ତୁରନ୍ତ ନବୀନ ପଟ୍ଟନାୟକ ପୁରୀ ଯିବୁ 24ରେ, ଯା ବୁଲିବା ପାଇଁ କିଛି ଆପତ୍ତି ନାହିଁ। ଜଗନ୍ନାଥ ଆଶୀର୍ବାଦରୁ 100 ବର୍ଷ ବଞ୍ଚେ। ଅର୍ଡର ଦେ ସବ୍ କଲେକ୍ଟରକୁ, କାହାର କେତେ ଧାନ କ୍ଷତି ହେଇଛି, ମାଣ୍ଡିଆ କ୍ଷତି ହେଇଛି, ମକା କ୍ଷତି ହେଇଛି, ପନିପରିବା କ୍ଷତି ହେଇଛି, କ'ଣ କ୍ଷତି ହେଇଛି, କ୍ଷତିପୂରଣ ଗରିବ ଲୋକଙ୍କୁ ଦିଆ, ସେ ବଞ୍ଚିବେ ତୁରନ୍ତ।
ତ ଡିସେମ୍ବରରୁ ବିଧାନସଭା ଅଧିବେଶନ, କ'ଣ ସବୁ ପ୍ରସଙ୍ଗ, ବହୁତ ପ୍ରସଙ୍ଗ ଅଛି, କେମିତି ମୁଁ
ପ୍ରଥମ ଆଗ ପଡ଼ିବ ଦରଦାମ, ମାରି ସାରିଲାଣି ନବୀନ ମୋଦି। ଦ୍ୱିତୀୟ ବେକାର ସମସ୍ୟା, କୋଉଠି ଗୋଟେ ନିଯୁକ୍ତି ନାହିଁ। ତୃତୀୟ ଆଇନ ଶୃଙ୍ଖଳା, 23ଟା ଝିଅକୁ ଜିଅନ୍ତାରେ ମାରି ସାରିଲେଣି ଇଏ ମମତା ମେହେର ଓଗେର। ଚତୁର୍ଥ ଆଇନ ଶୃଙ୍ଖଳା। ପଞ୍ଚମ ଶିଳ୍ପର ବିକାଶ ଜିରୋ। ଏଇସବୁ ବିଷୟ ନେଇକି ପୁଙ୍ଖାନୁପୁଙ୍ଖ ବିଧାନସଭାରେ ଚର୍ଚ୍ଚା କରାଯାଏ।
ଏଥରକ ସେ ଯିବେ?
ବିଧାନସଭା ଏମିତି ପଶନ୍ତି ବାହାରନ୍ତି, ଇଏ ତ ହେଲେ ଗେଟ୍ ଯାଏଁ ଗଲେ। ଆମ ଛାତ୍ର ବେଳେ ବିଧାନସଭା ଭିତରେ ଆମେ ପଶିଥିଲୁ, ତା ଭିତରେ ଯେତେ ମନ୍ତ୍ରୀ ଯେତେ MLA ହଗା ନଗା ମାଡ଼ ଥୋଇଥିଲୁ।
ବିଜୁ ପଟ୍ଟନାୟକ।
62 ମସିହାରେ ଯେତେବେଳେ ବିଜେପି କଲେଜ ଛାତ୍ର ଆମେ ଥିଲୁ, ସେତେବେଳେ ସ୍ପିରିଟ୍ ଥିଲା ଅଲଗା। ଗଣ୍ଡାଏ 2 ଗଣ୍ଡା ପୁଲିସ ଥିଲେ। ଏଇନା ଯେତେ ପୁଲିସ ଅଛନ୍ତି ଗୁଳି ବିନ୍ଧିଦେବେ ଯେ ତଳୁରୁ ମୁଣ୍ଡ ପର୍ଯ୍ୟନ୍ତ।
ଆଚ୍ଛା, ଏଥରକ କ'ଣ ଗୃହମନ୍ତ୍ରୀ ବସିବେ, ବିଧାନସଭାରେ ବସିବେ?
ଦେଖାଯାଉ, ଆମେ ସାନୁଜା କହିଛି, କିନ୍ତୁ ଆମ ଦଳରେ ଆମେ ଫାଇନାଲ କରିବୁ। ଆଉ କିଏ ଯିବ?
କାଲି ପ୍ରଦୀପ ସାହୁ, କାଲି ପ୍ରଦୀପ ସାହୁ ମିଶିଲେ ବୋଲଗଡ଼।
ଆରେ ଆଉ କିଏ କଂଗ୍ରେସ ଦଳରେ ଅଛି ତୁଳା? ଏ ଜଲ୍ଦି ଯାଆନ୍ତୁ, ସେଗୁଡ଼ା ଅଗାଡ଼ି ଗୁଡ଼ାକ, ସେଗୁଡ଼ାକୁ ଆମେ ହିସାବରେ ନେଉନି, ସେମିତି ପଳା ସବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।